ଜେଲ୍ ଗଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଦେଲେ କୋର୍ଟ। ସେପଟେ ଲାଞ୍ଚ ନେବା କଥାକୁ ଅସ୍ୱୀକାର କଲେ ୟେସ୍ ବ୍ୟାଙ୍କ ଅଧିକାରୀ ସନ୍ତୋଷ ପଟ୍ଟନାୟକ। କହିଲେ, ତାଙ୍କ ପକେଟରେ ଜବରଦସ୍ତି ରଖାଯାଇଥିଲା ଟଙ୍କା। ଇରାନ ଆମେରିକା ଲଢ଼େଇକୁ ନେଇ ବଢ଼ିଲା ଉତ୍ତେଜନା। ଇରାନକୁ ବୁଝାଇବାକୁ ୟୁରୋପୀୟ ସଂଘର ଉଦ୍ୟମ, ଶାନ୍ତି ପାଇଁ ଅପିଲ। ସକ୍ରିୟ ହେଲେ ରୁଷ, ଚୀନ। ଆମେରିକାର ଆକ୍ରମଣ ପରେ ରକେଟ୍ ମାଡ଼ କରିଥିଲା ଇରାନ। ଜବାବ ଦେବାକୁ କଡ଼ା ଚେତାବନୀ ଦେଇଥିଲେ ଟ୍ରମ୍ପ। ବିଧିବଦ୍ଧ ଭାବେ ଆରମ୍ଭ ହେଲା ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ନବୀନ ନିବାସରେ ବସିଲା ପ୍ରଥମ ବୈଠକ। ପରିବେଶ ସୁରକ୍ଷା, ପ୍ରବାସୀ ବିପନ୍ନ ଓଡ଼ିଆଙ୍କ ସହାୟତାକୁ ଗୁରୁତ୍ୱ। ଗଠିତ ହେଲା ତିନି କମିଟି। ସିଏଏକୁ ନେଇ ଦେଶବ୍ୟାପୀ ବିଜେପିର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ। ଦିଲ୍ଲୀ ସଭାରୁ କଂଗ୍ରେସକୁ ଟାର୍ଗେଟ କଲେ ଅମିତ ଶାହ। ଏପଟେ ମହାକାଳପଡ଼ାରେ ଜନଜାଗରଣ ଅଭିଯାନର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ବିଜେଡିର ପ୍ରତିକ୍ରିୟା, ପୂର୍ବରୁ ସଚେତନତା ଜରୁରୀ ଥିଲା। ଆସନ୍ତାକାଲି ଘନ କୁହୁଡ଼ି ସମ୍ଭାବନା। ପାଣିପାଗ ବିଭାଗର ଆକଳନ, 200 ମିଟର ଦୂରରୁ କିଛି ଦେଖାଯିବ ନାହିଁ ଆଗକୁ। କମିବ ତାପମାତ୍ରା, ପୁଣି ଫେରିବ ଶୀତ। କମ୍ପୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ। ମୁଖ୍ୟ ଆକର୍ଷଣ ସାଜିଛି କଂସଙ୍କ ରାଜଦରବାର ଓ ସୁନ୍ଦର ସାଜସଜ୍ଜା। ମନମୋହୁଛି ମହାରାଜ କଂସଙ୍କ ଅଭିନୟ ଓ କୃଷ୍ଣଲୀଳା।